କମାଲ କଲେ ଯାଆଁଳା ଭାଇ, ମ୍ୟାଟ୍ରିକରେ ରଖିଲେ ସମାନ ମାର୍କ। ଦୁଇ ଭାଇ ହେଲେ ଜିଲ୍ଲା ଟପର। ମାଲକାନଗିରି ରାମନଗର ସାୱରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର ଡାନିଏଲ ଆଉ ଡମରୁ ପରିବାରଠାରୁ ପୁରା ମାଲକାନଗିରି ଜିଲ୍ଲା ପାଇଁ ଆଣିଛନ୍ତି ସମ୍ମାନ। ଦୁଇ ଯାଆଁଳା ଭାଇ ଦେଖିବାକୁ ସମାନ, ଚାଲିଚଳନ ସମାନ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ମାର୍କ ବି ରଖିଛନ୍ତି ପୁରା ସମାନ। ଦୁହିଁଙ୍କ ଏଭଳି ସଫଳତା ସମସ୍ତଙ୍କୁ ଖୁସି କରିଛି ଯେତିକି, ସେତିକି ଆଶ୍ଚର୍ଯ୍ୟ ବି କରିଛି। ଦେଖିବାକୁ ସିନା ସମାନ, ହେଲେ ସମାନ ମାର୍କ ରଖିଲେ କେମିତି? ଏକଥା ପଚାରିବାରୁ ଡାନିଏଲ କୁହନ୍ତି, ଆମର ଶୋଇବା ଉଠିବା ଠାରୁ ଖାଇବା ପିଇବା, ମାଇଣ୍ଡ ସେଟ୍, ଲକ୍ଷ୍ୟ ସବୁ ସମାନ। ତେଣୁ ଡେ ୱାନ୍ରୁ ଆମର ପ୍ରସ୍ତୁତି ବି ସମାନ। ପୂର୍ବରୁ ଟେଷ୍ଟ ପରୀକ୍ଷାରେ ଦୁହିଁଙ୍କର ମାର୍କ ଭିତରେ ଗୋଟିଏ ମାତ୍ର ମାର୍କ ଫରକ ଥିଲା। ବୋର୍ଡ ପରୀକ୍ଷାରେ ଯଦିଓ ପୁରା ସମାନ ମାର୍କ ରଖିବୁ ବୋଲି ଜାଣିନଥିଲୁ, କିନ୍ତୁ ପାଖାପାଖି ନମ୍ବର ରହିବ ବୋଲି ଆଶା ଥିଲା। କିନ୍ତୁ ଯେତେବେଳେ ରେଜଲ୍ଟ ଆସିଲା, ଦୁହିଁଙ୍କ ସମାନ ସମାନ ମାର୍କ ଦେଖି ସ୍କୁଲ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ବାପା ମା ଆଉ ନିଜେ ଦୁଇ ଭାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ।
ଆମେ ଡେ ୱାନ୍ ଷ୍ଟାର୍ଟ କରିଥିଲୁ ସମାନ ଏବଂ ଖାଦ୍ୟପେୟ ସମାନ ଥିଲା, ଶୋଇବା ସମାନ ଥିଲା, ମାଇଣ୍ଡ ସେଟ୍ ସମାନ ଥିଲା, ଗୋଲ୍ ସମାନ ଥିଲା ଏବଂ କ'ଣ କରିବାର ଅଛି ସେଇଟା ବି ସମାନ ଥିଲା। ଆଶା ନଥିଲା ଯେ ପୁରା ଆକୁରେଟ୍ ରହିବ ବୋଲି, ବଟ୍ ରେଜଲ୍ଟ ଦେଖିଲା ପରେ ଆମେ ବହୁତ ଆମେଜ୍ ହେଲୁ ଯେ ହାଉ it is 560। ମୁଁ ଷ୍ଟ୍ରେଞ୍ଜଲି ପଚାରିଲି, 560? ତାପରେ ପିତାମାତାଙ୍କୁ ଜଣେଇଥିଲି, ପିତାମାତା ବି ବହୁତ ଖୁସି ହେଇଥିଲେ ଯେ ସମାନ ମାର୍କ ଆସିଛି ବୋଲି।
ଆମ ଦୁଇ ଜଣଙ୍କ ସମ୍ପୂର୍ଣ୍ଣ ଭାବେ ସମାନ ରହିଥିଲା। ଯେମିତିକି ଆମର ହାଫ୍ ଇୟର୍ଲି ପରୀକ୍ଷାରେ ବି ତାଙ୍କର ରହିଥିଲା 586 ଆଉ ମୋର ରହିଥିଲା 587, ମାତ୍ର ଗୋଟେ ମାର୍କ ଡିଫରେନ୍ସ। କିନ୍ତୁ ଏ ବୋର୍ଡ଼ ଏକ୍ଜାମରେ ପୁରା ସମାନ ମାର୍କ ଆସିଯାଇଛି, ଯାହାକି ଗୋଟେ ଷ୍ଟ୍ରେଞ୍ଜ କଥା।
ଜାଣି ଖୁସି ହେବେ, ପିଲାଟି ବେଳୁ ଦୁଇ ଭାଇ କେବେ କୌଣସି ଟ୍ୟୁସନ ଯାଇନାହାନ୍ତି। ଘରେ ବାପାଙ୍କ ଗାଇଡାନ୍ସରେ ପଢୁଥିଲେ। ସବୁଠାରୁ ଭଲ କଥା ହେଉଛି, ଦୁହେଁ ଦୁହିଁଙ୍କର ଗୁରୁ ଶିଷ୍ୟ ପାଲଟି ଯାଆନ୍ତି। ଜଣେ ପାଠ ଦେଲେ ଆଉ ଜଣେ ପାଠ ଆଦାୟ କରନ୍ତି। ଅନ୍ୟ କାହା ସହ ନୁହେଁ, ବରଂ ଦୁହିଁଙ୍କ ମଧ୍ୟରେ ଚାଲେ କମ୍ପିଟିସନ। ଆଉ ଅତ୍ୟାବଶ୍ୟକ ପଡ଼ିଲେ ୟୁଟ୍ୟୁବର ସାହାଯ୍ୟ ନିଅନ୍ତି ଡାନିଏଲ ଓ ଡମରୁ। ଦୁଇ ଯାଆଁଳା ଭାଇ ଭାରି ଶୃଙ୍ଖଳିତ। ଦୁଇ ପୁଅଙ୍କ ଏଭଳି ସଫଳତା ପାଇଁ ବାପା ମା ଖୁବ୍ ଖୁସି।
ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଏ ପିଲାମାନେ ଆମର ସମ୍ଭବ ହୋଇଛନ୍ତି। ତାଙ୍କର ଅଧ୍ୟବସାୟ, ଆମର ପ୍ରଚେଷ୍ଟା, ତାଙ୍କର ବିଦ୍ୟାଳୟର ଗୁରୁଜନ ଏବଂ ଅନଲାଇନ୍ର କିଛି ସହାୟତା, ଏସବୁ କିଛି ତାଙ୍କର ମାର୍କ ହାତେଇବାରେ ସାହାଯ୍ୟ କରିଛି। ଦ୍ୱିତୀୟ କଥା, ସେମାନଙ୍କର ପ୍ରସ୍ତୁତି ପର୍ବ ସମାନ ଥାଏ। କମ୍ପିଟିସନ୍ ଉଭୟ ଉଭୟଙ୍କ ମଧ୍ୟରେ ହୋଇଥାଏ। ଆମେ ଯେତିକି ଟ୍ୟାକ୍ସ ଦେଲେ ଘର ଭଡ଼ା, ସେ ତ କୌଣସି ଜାଗାରେ ଟ୍ୟୁସନ୍ କରିନାହାନ୍ତି, ଆମ ବାପା ମାଆଙ୍କ ଗାଇଡ଼ାନ୍ସରେ ପାଠ ପଢ଼ୁଥିଲେ ଏବଂ ତାଙ୍କର ଘର ଭଡ଼ା ଟ୍ୟାକ୍ସ କଲେକ୍ସନ୍ ଉଭୟ ଉଭୟଙ୍କର, ଜଣେ ଗୁରୁଜୀ ହେଲେ ଆଉ ଜଣେ ଛାତ୍ର ହିସାବରେ ସେମାନେ କରୁଥିଲେ।
ଆଗକୁ ମିଶି ଦୁହେଁ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବେ। ତାପରେ ନିଟ୍ ଏକ୍ଜାମ ଦେଇ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଭାଇ ଡମରୁ ଓ ଡାନିଏଲ। ଦୁହିଁଙ୍କ ଏଭଳି ଭିନ୍ନ ସଫଳତାରେ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।